ନମସ୍କାର, ପ୍ରିୟମ୍ବଦା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ଘରେ ପୁଣି ଥରେ ହଳଦୀ ପିଠା ବା ଏଣ୍ଡୁରି ପିଠାର ଆୟୋଜନ କରାଯାଇଛି। ପ୍ରଥମାଷ୍ଟମୀର ଠିକ୍ 7 ଦିନ ପରେ ପିଠା କରାଯାଏ, ଅଥାର ଭଙ୍ଗା ହୁଏ। ଆଜି ଘରେ ବୋଉ ପୁଣି ଥରେ ଏଣ୍ଡୁରି ପିଠା କରିବ। ଏବେ ଚାଲନ୍ତୁ ବୋଉ କ'ଣ କରୁଛି। ଆଜି ଅଥାର ଭଙ୍ଗା, ବୋଉ ସକାଳୁ ସକାଳୁ ପିଠା କଲାଣି। ହଳଦୀ ପତ୍ର ଶୁଖି ଆସିଲାଣି, ଛୋଟ ଛୋଟ କଟା ହେଇ ଧୁଆ ହେଇକି ସାଇଜ୍ ସାଇଜ୍ କାଟିକି ବୋଉ ଜୋଖିକି ପିଠା କରାହେବ। ଅଥାର ବସିଗଲାଣି, ଏବେ ପିଠା ଲଗା ହେଉଛି। ଆଉ ମାର୍କେଟରେ ହଳଦୀ ପତ୍ର ବିକ୍ରି ହେଉଛି ଏବେ। ପୁର ଦବନି ଲଗେଇଛ କ'ଣ ସ୍ପେଶାଲ ତରକାରୀ? ମୋଟା ପିଠା ତ ତରକାରୀ ନହେଲେ ଖାଇହବନି। ଭାଇ ପୁର କଲାନି ଭାଇ। ଆଜି ପୁର ହବନି, ସାଧା ହବ, ତରକାରୀ ହବ। ଗୋଟେ ଗାମି ସବୁ ହେଇଯିବ। ନିହାତି 50 ପିଠା ଧରିବ। ସାଇଜ୍ ରଖିଦେବୁ। ଦେଖୁଛି ପିଠା କରିବା କେମିତି ଚାଲିଛି। ବୋଉ ପତ୍ର ସାଇଜ୍ କରୁଛି, ଦେଖୁଛି ପତ୍ର ସରିଗଲା। ବାସ୍ନା ହେଉଛି ଟୁଗୁଲୁ, ପିଠା ବାସ୍ନା ହେଲାଣି। ଟୁଗୁଲୁ, ଏ ଟୁଗୁଲୁ, ଟୁଗୁଲୁ, ଏ ଟୁଗୁଲୁ, ଟୁଗୁଲୁ। ଆଣ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଜିରା ଗୋଳେଇ ଦେବୁ, କେମିତି କରିବୁ? ଗୋଟେ ଟାଇମ୍ରେ ଟିକେ ଏତ ହେଉଛି ନା। ଆଜି ଅଥାର ତମର ହେଉଛି। ବୁଢ଼ୀ, ଅଥାର ଲଙ୍କା କରୁଛ? ମତେ ଦବ? ମତେ ତ ଖାଇବାକୁ ଦବ। ଠିକ୍ ବୁଢ଼ୀ ସକାଳୁ ରେଡ଼ି ହେଇଗଲେ, ଗାଧେଇ ପାଧେଇ ରେଡ଼ି। ଚାନ୍ଦିନୀ ତାଙ୍କ ଘରଟା ଚାନ୍ଦିନୀ ଚାନ୍ଦିନୀ ଯିବ ତା ବାଁ ପଟକୁ ତାଙ୍କ ଘର, ସେଇଠି କ୍ଷୀର ଦବ। ଗୁନି, ଏଠି ବସି ଖରା ପିଉଛୁ? ହୁଁ, ରେଡ଼ି ହେଇଗଲା ଏଣ୍ଡୁରି ପିଠା, ମସଲା ଦିଆ ଇଟିଲି, ମଟର ଆଳୁ ତରକାରୀ। ପିଠା ଭଲ ସଫ୍ଟ ହେଇଛି। ନରମ ବହୁତ ହେଇଛି। ତରକାରୀ ଭଲ ହେଇଛି। ମସଲା ଇଟିଲି ପିଆଜ, କଞ୍ଚା ଲଙ୍କା, ଜିରା, ଧନିଆ ପତ୍ର, ଆଣ ସବୁ ପଡ଼ିକି ଏଠି ପିଠା ତିଆରି ହେଇଛି। ଲିକି ଚକୁଳି ପିଠା ତରକାରୀ ନେଇକି ଆସିଲାଣି।
ତରକାରୀ ଡେରି ହବ।
ଲଙ୍କା ପାଇଁ।
ଏଇଟା ନେଇଗଲ, ଗୋଟେ ଖାଲି କରିଦେଲ। ପୁରୀ ଆଉ ଏଇ ପିଠା। ଆଜ୍ଞା, ହଁ, କରୁଛି ବା। ତତେ ଟାଇମ୍ ନାହିଁ, ଚଟଣି କରିଦେଲା। ଆମର ତ ଚଟଣି ଭଲ।
ଲିକି ନେଇକି ଆସିଛି ମସଲା ପିଠା ଲଗେଇ ଖାଇବାକୁ। ଧନିଆ ପତ୍ର ଏଥିରେ ପଡ଼ିଛି ଚଟଣିରେ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ସବୁ ବଟା ହେଇଛି। ଗୋଟେ ଟାଇପ୍ର ବହୁତ ରାଗ ହେଇଛି। ଭାତ, ଡାଲମା, ସଜନା ଶାଗ, ମୂଳା ଶାଗ, କଖାରୁ ପକାଇ ଭଜା ହେଇଛି। ଦହି, ପିଆଜ, କଞ୍ଚା ଲଙ୍କା, ଦହିରେ ମୁଁ ଭଲ ଭାବରେ ଚକଟି ଦେଇଛି।